ମୁଁ ନମସ୍କାର କରୁଛି ସମସ୍ତଙ୍କୁ। ଆଉ ମୋ ନାମ ମଧୁସୂଦନ ନାୟକ। ଆମେ ଆଇ ହୋପ ଫାଉଣ୍ଡେସନ ତରଫରୁ କାହିଁକିନା ସମସ୍ତ ଗାଁକୁ ଯାଇକି, ସମସ୍ତଙ୍କ ଲୋକଙ୍କ ପାଖକୁ ଯାଇକି ଆମେ ସଚେତନ କରିଥିଲୁ, କାହିଁକିନା ଯେହେତୁ ଆମ ଗାଁ ଚାରି ପାଖରେ ଜଙ୍ଗଲ, ସେଇ ନ ନିଆଁ ଲଗେଇବା ପାଇଁ ସଚେତନ କରିଥିଲୁ କିମ୍ବା ଜୀବଜନ୍ତୁ ବି ସୁରକ୍ଷା ନିମନ୍ତେ ବି ସଚେତନ କରିଥିଲୁ। ଆଉ ପାଖାପାଖି ଆମେ 18-19ଟା ଗାଁ ବୁଲି ପୁରା ସଚେତନ କରିଥିଲୁ। ଆଉ ଆମର ସ୍କୁଲ ମାନଙ୍କୁ ବି ଯାଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ବି ସଚେତନ ଜଣାଇଥିଲୁ। ଆଉ ଇଏ ହଉଛି ଯୁବପିଢିଙ୍କର ସଚେତନ ରହିବା ଦରକାର, କାହିଁକିନା ଯେହେତୁ ଆମର ଏବେ ଦେଖୁଛେ ପୁରା ପରିବେଶ ପୁରା ପ୍ରଦୂଷଣ ହଉଛି, ସେଥିପାଇଁ ଆମ ଜଙ୍ଗଲ ସୁରକ୍ଷିତ ରହିଲେ ଆମେ ବି ସୁରକ୍ଷିତ ରହିବା, ଜୀବଜନ୍ତୁ ବି ସୁରକ୍ଷିତ ରହିବେ।
ଭାବୁଛ କି? ମୁଁ ଇଣ୍ଟେନ୍ସିଭ ହୋପ୍ ଫାଉଣ୍ଡେସନର ଅର୍ଗାନାଇଜିଂ ସେକ୍ରେଟାରୀ।
କଣ?
ହଁ, ଆଜି ଆମେ ବର୍ତ୍ତମାନ ଦେଖୁଛେ ଯେ ସାରା ବିଶ୍ୱରେ ଯୋଉ କ୍ଲାଇମେଟ ଚେଞ୍ଜର ଯୋଉ ବାତାବରଣ ଚାଲିଛି ଆଉ ବର୍ତ୍ତମାନ ଯୋଉ ସିଜିନ ଆସିଛି, ଖରା ସିଜିନରେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି ଜଙ୍ଗଲ ମାନଙ୍କରେ ନିଆଁ ଲାଗିବା। ସେଥିପାଇଁ ଆମର ଫାଉଣ୍ଡେସନ ଏଇଥରକ ମହାନଦୀ ୱାଇଲ୍ଡ ଲାଇଫ ଏରିଆର ଦୁଇ ଚାରିଟା ପଞ୍ଚାୟତକୁ ନେଇକି ପ୍ରତି ଗାଁରେ ସଭା ସମିତି କରି ଆଉ ପ୍ରତି ସ୍କୁଲ ମାନଙ୍କରେ ଶପଥ ପାଠ କରି ଆଉ ଜନସାଧାରଣଙ୍କୁ, ଇଣ୍ଡଷ୍ଟ୍ରିଆଲ ମାସକୁ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ। ଆଉ ସମସ୍ତଙ୍କର ସହଯୋଗରେ ଆମେ କେମିତି ଏଇ ଯୋଉ ବଡ଼ କାମ ଅଛି, କେମିତି ଜଙ୍ଗଲରେ ନିଆଁ ଲାଗିବ ନାହିଁ। ଆଉ ଜଙ୍ଗଲରେ ନିଆଁ ଲାଗିଲେ କ'ଣ ହେଉଛି ଆମେ ସମସ୍ତେ ଜାଣିଛେ, ଯୋଉ ଭଳିଆ ପରିସ୍ଥିତି ହେଉଛି। ଆମେ ଜୀବଜନ୍ତୁ ମଣିଷ ଯେମିତି ପରସ୍ପର ପରିପୂରକ, ଯେମିତି ସିଏ ବଞ୍ଚିଲେ ହିଁ ଆମେ ବଞ୍ଚିବା, ଏଇ ଭାବନା ନେଇକି ଜୀବଦୟାକୁ ଦେଖିକି ଏ ବର୍ଷ ଫାଉଣ୍ଡେସନ ତିନି ଚାରିଟା ପଞ୍ଚାୟତରେ ଏଇ କାର୍ଯ୍ୟକ୍ରମ କରୁଛି। ପ୍ରତି ଗାଁ ମାନଙ୍କରେ ଯାଇ ସଚେତନ କରୁଛି, ଲୋକମାନଙ୍କୁ ବୁଝାଉଛି। ଏହି କାମ ଆମର ଫାଉଣ୍ଡେସନ ତରଫରୁ ଚାଲିବ। ଫାଉଣ୍ଡେସନର ଏହି ଏରିଆରେ ଆମେ କିଛି କିଛି ଏଗ୍ରିକଲଚର ସେକ୍ଟରରେ କାମ କରୁଛୁ, ଏଜୁକେସନ ସେକ୍ଟରରେ କାମ କରୁଛୁ। ଆମର ମେନ୍ ହେଉଛି ଏଗ୍ରିକଲଚର ସେକ୍ଟର। ଆମେ ଆଗାମୀ ଦିନରେ ଫାଉଣ୍ଡେସନ କିଛି କିଛି ତାର ଚିନ୍ତା ରଖିଛି। ଗୋଟେ ସ୍ପେଶାଲ ଆମ ଯୋଉ ଏଇ ଯୋଉ ଏରିଆଟା ହେଉଛି, ଆମେ କିଛି କାମ କରିବା ପୂର୍ବରୁ ଆମେ କିଛି କିଛି ଷ୍ଟଡି ଆଉ ରିସର୍ଚ୍ଚ ୱାର୍କ ଚାଲିଥାଏ। ତେଣୁ ଆମେ ଦେଖିଲୁ ଯେ ଏଇ ଯୋଉ ଗଣିଆ ଆଉ ଛାମୁଣ୍ଡିଆ ପଞ୍ଚାୟତ ଏରିଆଟା ହେଉଛି ଗୋଟେ ହେଲା ଗୋଟ୍ରି ଛେଳିର ଡୋମିନେଟ୍ ଏରିଆଟା। ତେଣୁ ଆମେ ଏଠି ଗୋଟେ ଗୋଟ୍ରି କ୍ଲଷ୍ଟର ବନେଇବାକୁ ଚାହୁଁଛୁ। ଗୋଟ୍ରି ଆମର ଗୋଟେ ବ୍ୟାଙ୍କ ରହିବ। ଆମେ ନିକଟ ଭବିଷ୍ୟତରେ ଗୋଟ୍ରି ଉପରେ ଆମେ ଗୋଟେ ଏଫପିଓ ବି ରେଜିଷ୍ଟର ହେବାକୁ ଯାଉଛୁ। ଆମେ ଛେଳିଟାକୁ ନେଇକି ଯେମିତି ଆମେ କହନ୍ତି ଆମ ଏରିଆର ଛେଳି ହେଉଛି ଏଟିଏମ୍। ଲୋକ ରାତି ଅଧରେ ମଧ୍ୟ ଏଟିଏମ୍ ପଇସା ବାହାର କରି ଛେଳିଟା କଲେ ଆସେ। ତେଣୁ ଲୋକଙ୍କର ରୋଜି ରୋଟି ପାଇଁ ଆମେ ଫାଉଣ୍ଡେସନ ପୁରା କସସ ଅଛି। ଭବିଷ୍ୟତରେ ଆମେ ଏସବୁ ଜିନିଷ ଦେଖାଯିବ।
ମୁଁ ଛାମୁଣ୍ଡିଆ ବନାଞ୍ଚଳ ଅଧିକାରୀ ଏବଂ ଆଇ ହୋପ ଫାଉଣ୍ଡେସନର ପିଲାମାନେ ଆସିଥିଲେ, ମୋ ସାଙ୍ଗେ ଯୋଗାଯୋଗ କଲେ ଏବଂ ଗୋଟେ ଏଇ ଯୋଉ ଚଳିତ ବର୍ଷ ଯୋଉ ଜଙ୍ଗଲ ନିଆଁ ସମସ୍ୟା ଆସୁଛି, ସେଥିପାଇଁ ସେମାନେ ମୋ ସାଙ୍ଗେ ଡିସ୍କସନ୍ କଲେ ଏବଂ କିଛି ଗାଁକୁ ସେମାନେ ରାଲି ମାଧ୍ୟମରେ ବା ମିଟିଂ ମାଧ୍ୟମରେ ସଚେତନ କରିବେ ବୋଲି ଗୋଟେ ଯୋଜନା ସେମାନେ କରିଛନ୍ତି। ଏବଂ ମୁଁ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଲି ଯେ ହଁ, ନିହାତି ମୁଁ ମଧ୍ୟ ତାଙ୍କୁ କୋଅପରେଟ୍ କରିବି, କାରଣ ଜଙ୍ଗଲ ନିଆଁ ସେମାନେ ଯୋଉ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ, ଏଇଥିପାଇଁ ଯେ ୟୁଥ୍ ମାନେ ଆଗକୁ ଆସିଛନ୍ତି। ସେ ଅଞ୍ଚଳରେ ୟୁଥ୍ ମାନେ ଯେହେତୁ ଆଗକୁ ଆସିଛନ୍ତି ଏବଂ ବନ ବିଭାଗ ଏଇ ସମୟଟା ହଉଛି ତାଙ୍କର ଗୋଟେ କ୍ରିଟିକାଲ ଟାଇମ, କାରଣ ଜଙ୍ଗଲ ନିଆଁଟା କେବଳ ଯେ ବନ ବିଭାଗର ଦାୟିତ୍ୱ ନୁହେଁ। ଯଦି ଏଇଭଳି ୟୁଥ୍ ମାନେ ସହଯୋଗ କରିବେ ଏବଂ ବନ ବିଭାଗ ତାଙ୍କୁ ମଧ୍ୟ ସହଯୋଗ କରିବ, ଉଭୟ ମିଶିଲେ ଗାଁ ଲୋକ ସଚେତନ ହେବେ ଏବଂ ସଚେତନ ହେଲେ ଯାଇକି ଏ ଜଙ୍ଗଲ ନିଆଁଟି କମିବ। ଲୋକ କିଛି ତ ଚାହାନ୍ତି ଯେ ଜଙ୍ଗଲ ସୁରକ୍ଷିତ ରହୁ, କିନ୍ତୁ ଯୋଉ ଅଳ୍ପ କେତେ ଜଣ ଲୋକ କ୍ଷତି କରନ୍ତି, ସେଇ ଅଳ୍ପ କେତେ ଲୋକ ଯଦି ସୁଧୁରି ଯିବେ, ତାହେଲେ ସମ୍ପୂର୍ଣ୍ଣ ରୂପରେ ଆମ ଅଞ୍ଚଳଟି ନିଆଁ ଦାଉରୁ ରକ୍ଷା ପାଇଯିବ ଏବଂ ସୁରୁଖୁରୁରେ ଏ ପରିବେଶ ସନ୍ତୁଳନ ଅବସ୍ଥାରେ ରହିବ। ବର୍ଷା ଠିକରେ ହବ, ଗରମ ମଧ୍ୟ କମ ହବ ଏବଂ ଜଙ୍ଗଲ ଯେତିକି ଅଛି ଜଙ୍ଗଲ ମଧ୍ୟ ବୃଦ୍ଧି ଘଟିବ। ମୁଁ ସ୍ୱାଗତ କରୁଛି ସମସ୍ତ ମିଡିଆ ଭାଇମାନଙ୍କୁ ଯେ ଆପଣମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ ଏବଂ ଆଇ ହୋପ ଫାଉଣ୍ଡେସନ ଯୋଉ ଭଳିଆ ପଦକ୍ଷେପ ନେଇଛି, ସେଇଭଳିଆ ଅନ୍ୟ କିଛି ଯଦି ଗ୍ରୁପ ଅଛି ସେମାନଙ୍କୁ ମଧ୍ୟ ଡକାନ୍ତୁ ଏବଂ ଆମେ ମିଳିମିଶି ଯଦି ଚେଷ୍ଟା କରିବା, ନିଶ୍ଚିତ ଭାବରେ ଏ ଜଙ୍ଗଲ ନିଆଁକୁ ଆମେ ରୋକିପାରିବା ଏବଂ ଗୋଟେ ସୁନ୍ଦର ପରିବେଶ ଦୁନିଆକୁ ଦେଇପାରିବା।